ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡା ଯାତ୍ରା ମହାଆଡ଼ମ୍ବର ସହିତ ଭକ୍ତମାନେ ପାଳନ କରିଛନ୍ତି। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କ ବାହୁଡା ଯାତ୍ରା ପାଳନ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପ୍ରଫୁଲ୍ଲ ପାଠାଗାରରୁ ବାହୁଡା ଯାତ୍ରା ଆରମ୍ଭ ହୋଇ ଖଇରଙ୍ଗକୁ ଯାଇଛନ୍ତି। ସେହିଭଳି ଦାସକୁତ ମଠରୁ ପୁରୁଷୋତ୍ତମପୁରକୁ ଯାଇ ବାହୁଡା ଯାତ୍ରା ହୋଇଯାଇଛି। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ନନ୍ଦିଘୋଷ ଆଗେଇ ଚାଲେ ଭକ୍ତଙ୍କ ମେଳରେ, ସବୁ ଯାଇ ଅଟକି ଯାଆନ୍ତି ଶ୍ରୀମନ୍ଦିର।
ଗତ 11 ବର୍ଷ ଧରି ଆମେ ଖଇରଙ୍ଗ ଭାଗବତ ଟୁଙ୍ଗିରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଫୁଲ୍ଲ ପାଠାଗାର ପରିସରକୁ ମାଉସୀମା ମନ୍ଦିର ହିସାବରେ ଆଣିକିରି ପ୍ରତିବର୍ଷ ଆସୁଛୁ। ଗତ 2 ବର୍ଷ ଧରି କରୋନା ଲାଗି ରଥ ବନ୍ଦ ଥିଲା। ଏ ବର୍ଷ ରଥ ବହୁତ ଜନସମାଗମ ହେଇଛି ଏବଂ ଆମେ ଆଶା କରୁଛୁ ଭଲରେ ଭଲରେ ଠାକୁର ପୁଣି ମାଉସୀମା ମନ୍ଦିରକୁ ଫେରିଯିବେ ଏବଂ ଆଜି ଆମ ଗ୍ରାମ ପାଖରେ ପାଲା ପରିବେଷଣ କରାଯିବ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆପଣ କେତେ ବର୍ଷ ହେଲା ସେଟା କହିବେ?
ଏ 11 ବର୍ଷ ଚାଲିଛି ଏବଂ 11 ବର୍ଷ ଧରି ଏଇ ରଥ।
କୁହନ୍ତୁ ଆଜ୍ଞା।
ହଁ, ମୋର ନାମ ହେଉଛି ସୁଦର୍ଶନ ଦାସ, ଗ୍ରାମ ଖଇରଙ୍ଗ। ଆମର ରଥ ଯାତ୍ରା ଆଜିକି 11 ବର୍ଷ ହେଲାଣି ହେଉଛି। ପ୍ରଫୁଲ୍ଲ ପାଠାଗାରକୁ ରଥ ଖଇରଙ୍ଗ ଭାଗବତ ଘରୁ ପହଣ୍ଡି ବିଜେ କରିକି ଆସନ୍ତି ଏଠି।
ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି,